ଆରେ ତୋକେ ପିଆବି ବାସି ମୋଟ, ତୁଇ ନେ କରବୁ ମୋର୍ ସଙ୍ଗେ ଗଡ଼ମୋଡ଼, ଯଦି କରିଦେବୁ ଗଡ଼ମୋଡ଼।
ହି ଶୁଣ ନଣନ୍ଦେ ଲୋ।
ହଁ, ହଁ।
ଇ ତ ପୁରାଣର ଗୀର। ହି ଶୁଣ ନଣନ୍ଦେ ହୋ, ଏ ତ ପୁରାଣର ଗୀର। ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭା ନର। ହେ ଶୁଣ ନଣନ୍ଦେ ହୋ, ଏ ତ ପୁରାଣର ଗୀର। ଏକ ଦିନ କରେ ପ୍ରଭୁ ଜଗନ୍ନାଥ କରିଥିଲେ ଯେ ଶୟନ। ସେହି ସମୟରେ ସେ ବରୁଣ ରାଜା କରିଲେ ସେହି ତାରଣ। ହେ ଶୁଣ ନଣନ୍ଦେ ହୋ, ଏ ତ ପୁରାଣର ଗୀର। ଧ୍ୟାନ ଦେଇକରି ଶୁଣୁଥ। ଦିନେ ଜଗତର ନାଥ ଜଗନ୍ନାଥ, ହଁ, ପୁରୀ ବଡ଼ ଦେଉଳରେ ଶୋଇଥିଲେ।
ହୟ ଗୋ।
ତ ସେଇ ସମୟରେ ଜଗନ୍ନାଥଙ୍କର ଶ୍ୱଶୁର ହେଲେ ବରୁଣ।
ହଁ।
ଜଗନ୍ନାଥ ପୁରୀଙ୍କୁ ଲାଗିକରି ମହାସମୁଦ୍ର ଅଛି।
ହୟ ଗୋ।
ସମୁଦ୍ରରେ ଲହଡ଼ା ସବୁବେଳେ ମାରି ବସୁଛି।
ହଁ, ହଁ।
ଆଉ ସମୁଦ୍ରରୁ ଲହଡ଼ାରୁ ଯେନ୍ ପବନ ଆସୁଛି, ପୁରୀ ବଡ଼ ଦେଉଳ ପର୍ଯ୍ୟନ୍ତ ପହଞ୍ଚି ଭଗବାନ ଯେତେବେଳେ ଶୋଇମି ଯଦି ଭାବବେ, ବୋଇଲେ ସେ ଶବ୍ଦଟା ଭଗବାନଙ୍କର କର୍ଣ୍ଣରେ ସ୍ଫୁଟିତ ହୋଇଛି।
ହଁ। ହୟ ଗୋ। ହଁ। ହଉଛି।
ତ ଭଗବାନ ସହି ନାଇଁ ପାଇଲେ।
ହଁ, ହଁ।
ଆଉ ହନୁମାନଙ୍କୁ ନିମନ୍ତ୍ରଣ କଲେ।
ହୟ ଗୋ।
ଯେ ସବୁବେଲେ ଇ ପବନ ଦେବତା ସବୁବେଲେ ମୋର ପାଖକେ ଆସୁଛେ।
ଆସୁଛନ୍।
ତୁମେ ଅତି ଶୀଘ୍ର ଯାଇକରି ବରୁଣ ରାଜା ସମୁଦ୍ର ତଟରେ ତୁମେ ଠିଆ ଉଠିଥ।
ହଁ, ହଁ।
ତ ହନୁମାନଙ୍କୁ ଯେତେବେଳେ ଆଦେଶ ଦେଇଛନ୍, ତ ସେଇ ସମୟରେ ହନୁମାନ ଯାଇକରି ସମୁଦ୍ର ତଟରେ ଠିଆ ହେଲେ।
ହଁ, ହଁ। ହୟ ଗୋ।
କିଛି କ୍ଷଣ ପର୍ଯ୍ୟନ୍ତ ବନ୍ଦ ହେଇଗଲା ବରୁଣ ଦେବତା।
ହଁ, ହଁ।
ପବନ ବି ବନ୍ଦ ହେଇଗଲା।
ହୟ ଗୋ।
ତ ହନୁମାନ କହିଲେ ବରୁଣଙ୍କୁ, ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ ପୁରୀ ବଡ଼ ମନ୍ଦିରରେ ଶୋଇଛନ୍।
ହଁ।
ଆଉ ସଦା ସର୍ବଦା ତୁମେ ଯାଇକରି ତାଙ୍କୁ ଚେତେଇ ଦଉଛି।
ଡିଷ୍ଟର୍ବ ନାଇଁ କର।
ମୁଇଁ ତମକୁ ଆଦେଶ ଦଉଛି, ଇ ପବନ ତମ ଠାରୁ ଜାତ ହଉଛି, ଲହଡ଼ା ଠାରୁ, ଆଉ ମୋ ପ୍ରଭୁଙ୍କୁ ସବୁବେଳେ ଡିଷ୍ଟର୍ବ କରୁଛି।
ହଁ, ହଁ।
ବୋଇଲେ ଆଜି ମୁଁ ତମକୁ ଆଦେଶ ଦଉଛେ, ତମେ ପବନ ବନ୍ଦ କର। ତ ବରୁଣ ରାଜା କହିଲେ, ଏଇଟା ତ ମୋର ଦ୍ୱାରା ନାଇଁ ହେଇପାରେ, ତମେ ପବନକୁ କହିବାକୁ ତ ପବନକୁ ମଧ୍ୟ ମନା କଲେ।
ହୟ ଗୋ। ହଁ।
ତ ସେଇ ସମୟରେ ସମସ୍ତେ ପବନ ଦେବତା କହିଲେ, ମୁଁ ଯେନ୍ ଜାଗାରେ, ଯୋଉ ଜାଗାରେ ପବନ ନାହିଁ, ସେ ଜାଗାରେ ଜୀବନ ନାହିଁ। ଯଦି ମୁଇଁ ପୁରୀ ବଡ଼ ଧାମରେ ଯଦି ଆନା ଜାନା ନାଇଁ ହେବି ବୋଇଲେ ପୁରୀ ସମସ୍ତେ ମରିଯିବେ।
ହଁ, ହଁ।
ତ ସେଇ ସମୟରେ ଠିକ ଅଛି ବୋଇଲେ।
ହଁ।
ଆଉ ପ୍ରଭୁ ଜଗନ୍ନାଥଙ୍କର ଆଦେଶରେ ସଦା ସର୍ବଦା ହନୁମାନ କାଣା କଲେ?
କାଣା କଲେ?
ସମୁଦ୍ର ତଟରେ ସେମାନେ ରହିଛନ୍।
ହଁ।
ଆଗୋ ଏକ ଦିନ କରେ ନୀଳାଦ୍ରି ଧାମରେ ରାମ ନାମ କଲେ ଗାନ। ଏକ ଦିନ କରେ ନୀଳାଦ୍ରି ଧାମରେ ରାମ ନାମ କଲେ ଗାନ। ସହି ନ ପାରିଲେ ଅଞ୍ଜନାର ସୁତ ସେହି ଦେଖ ହନୁମାନ। ଏ ଶୁଣ ନଣନ୍ଦେ ଲୋ, ଏ ତ ପୁରାଣର ଜ୍ଞାନ।
ପୁରାଣର ଜ୍ଞାନ। ସମୁଦ୍ର ତଟରେ ଅଞ୍ଜନାର ସୁତ ହନୁମାନ ସଦା ସର୍ବଦା ଜଗିକ ରହିଥିଲେ ବରୁଣ ଦେବତାଙ୍କୁ।
ହଁ। ହଏ ଗୋ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ପୁରୀ ନୀଳାଦ୍ରି ଧାମରେ ପ୍ରଭୁ ରାମ ନାମ ଗାନ କଲେ।
ହଁ।
ସମସ୍ତେ ଭକ୍ତବୃନ୍ଦ। ତ ପରମ ଭକ୍ତ ରାମଚନ୍ଦ୍ରଙ୍କର ଭକ୍ତ ହଉଛନ୍ ହନୁମାନ।
ହନୁମାନ।
ମୋର ପ୍ରଭୁ ଆରାଧ୍ୟ ଦେବତାଙ୍କର ରାମ ନାମ ଗାନ ହଉଛି ପୁରୀ ବଡ଼ ଧାମରେ।
ହଁ।
ମୁଇଁ ଟିକେ ଯାଏସି ଦେଖିବା ପାଇଁ ଆସିବି, ଦେଖିକରି ବୁଲି ଆସିବି ବୋଇଲେ।
ହଁ।
ଆଚ୍ଛା।
ଯେତେବେଳେ ସମୁଦ୍ର ତଟରୁ ହନୁମାନ ଚାଲି ଯାଇଛନ୍, ରାମ ନାମ ଯେନ୍ ଜାଗାରେ ଗାନ କରିଛନ୍, ସେଇ ସମୁଦ୍ର ଦେବତା କାଣା କଲେ?
ହଁ। କାଣା କଲେ?
ସେଇ ସମୟରେ ସାତ ସମୁଦ୍ର ବୋହିକରି ପୁରୀର ଘର ଦ୍ୱାର ନଷ୍ଟ କରିଦେଲେ।
ହଁ।
ତ ପ୍ରଭୁ ଜଗତର ନାଥ ଜଗନ୍ନାଥ କ୍ରୋଧ ହେଇଗଲେ।
ଗଲେ।
ଯେହେତୁ ମୁଇଁ ଯେନ୍ ଜାଗାରେ ରହୁଛେଁ, ମୋର ଭକ୍ତମାନଙ୍କୁ ଅସୁବିଧା ହେଇଯାଉଛି।
ହଁ। ହଉଛେ।
ହନୁମାନଙ୍କୁ ମୁଇଁ ଆଦେଶ ଦେଇଥିଲି ଯେ ଇ ସମୁଦ୍ର ତଟରେ ତୁମେ ଜଗିକ ରହିଥା। ଆଉ ହନୁମାନ ଯେନ୍ ଜାଗାରେ ରାମ ନାମ ଶୁଭୁଛି ସେ ଜାଗାରେ ସହି ନେଇ ପାରି କରି ଇ ସମୁଦ୍ରକେ ଛାଡ଼ି କରି ସେମାନେ ପଳେଇ ଯାଉଛନ୍ ବୋଇଲେ। ଆଉ ସେଇ ସମୟରେ ଜଗତର ନାଥ ଜଗନ୍ନାଥ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଜଗତର ନାଥ ହନୁଙ୍କୁ କଲେ ବନ୍ଧନ। ସେହି ସମୟରେ ଜଗତର ନାଥ ହନୁଙ୍କୁ କଲେ ବନ୍ଧନ। ବେଡ଼ି ହନୁମାନ ବୋଲି ପୂଜା ଖାଏ ଦେଖ ସେହି ହନୁମାନ। ଶୁଣ ନଣନ୍ଦ ଲୋ, ଏତ ପୁରାଣର ଜ୍ଞାନ। ଏ ଶୁଣ ନଣନ୍ଦ ଲୋ, ଏତ ପୁରାଣର ଜ୍ଞାନ। ସମସ୍ତ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଜଗତର ନାଥ ଜଗନ୍ନାଥ ସମୁଦ୍ର ତଟରେ ହନୁମାନଙ୍କୁ ଶିଙ୍କୁଳିରେ ବାନ୍ଧିଦେଲେ।
ହଁ। ହଇ ଗୋ। ହଁ।
ଆଜି ଯଦି ଆମେ ପୁରୀ ବଡ଼ ଧାମକୁ ଯିମା ବୋଇଲେ ସେ ତାଙ୍କୁ ବେଡ଼ି ହନୁମାନ ବୋଲିକରି ପୂଜା କରସନ୍, ଗୋଟେ ମନ୍ଦିର ଅଛି।
ହଇ। ହଁ।
ସେଇ ହନୁମାନଙ୍କୁ ଯଦି ଦର୍ଶନ ନେଇ କର୍ମା ବୋଇଲେ ଜଗନ୍ନାଥଙ୍କୁ ଦର୍ଶନ କରି କରି ଆମେ ଲାଭ ନେଇ ପାଉ।
ହଇ ଗୋ।
ତ ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଦେଶରେ ବୀର ହନୁମାନ ଯେତେବେଳେ ପତିତ ପାବନ ବାନା ଉଡ଼ୁଥାଏ ମନ୍ଦିରରେ, ହନୁମାନ ଏନ୍ତା ପାହାରା ଦେଇଥିଲେ।
ହଁ।
ଏନ୍ତା ମନ୍ଦିର ଚାରିପାର୍ଶ୍ୱରେ ସେମାନେ ଉଡ଼ି ଉଡ଼ି ବୁଲୁଥିସନ୍। ତେଣୁ କରି କରି ତଳର ଧ୍ୱଜା ଇଆଡ଼େ ଉଡ଼ୁଥିବା ବେଲେ ଉପରର ଧ୍ୱଜାଟା ବିପରୀତ ଭାବରେ ଇଆଡ଼େ ଉଡ଼ୁଥାଏ। ବୁଝିପାରୁଛ? ଏଇଟା ହଉଛି ପୁରୀ ବଡ଼ ଧାମର କଥା। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ। ତେଣୁ କରି କରି ସେଇ ନାମକେ ଆମେ କଲି ଯୁଗରେ ଗାନ କରି କରି କଲିଯୁଗ ଭବସାଗରୁ ମୁକ୍ତି ହେବା।
ପାଇମା ଗୋ।
ବୁଝିପାରୁଛ?
ହଁ।
ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ।
ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ।
ଆଗ ହରିନାମ ଯେ ଇ ସଂସାରରେ ସାର, ହରିନାମକୁ ଧରି ଭବୁ ହୁଅ ଉଦ୍ଧାର।
ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଇ ଗୋ।
ଆମକୁ ଭଗବାନ 84 ଯୋନି ପାର କଲା ପରେ ହିଁ ମଣିଷ ଜନ୍ମ ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ଦେଇଛନ୍। ମାନବ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ। ବାନ।
ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍?
କ୍ୟା ଯେ ଦେଇଛନ୍? ଏଟା ୟେସ୍ କରବା ଲାଗି ଦେଇଛନ୍।
ତମର ଥତନା କେ ୟସ୍ କରତା।
ୟେସ୍ କରବା ବେଲେ ତୁଇ ନି ଜାନୁ କେ?
ନାଇଁ ଗୋ।
ଢାବାକେ ଯିବୁ, ଫୁଲ ସାଇଜ ମାଗୁ ଦୁଇଟା ଆର ବସିକରି ଟାମଡ଼ି ଟାମଡ଼ି ଖାଉଥିବ, ହାଟକି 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 ୟେସ୍ କରବାଟା।
ହେଟା ତୁମେ ଇ ମଦ ପେନ୍ ପିଇବା କାଲି ଭଗବାନ ତମକୁ ମଣିଷ
ଖାସି।
ହଁ।
ଜନ୍ମ ଦେଇଛନ୍।
ୟା ବାବାଜୀ ହେବା ଲାଗି ଦେଇଛେ ଆମେ ଜନ୍ମ ଆମକେ ନେଇ।
ମଦ ପିଇଲେ କେତେ ପାପ ଲାଗ୍ସି ତୁମେ ଜାଣିଛ?
ହଁ, ମଦ ପିଇଲେ ଗୋଟେ ପାପ ଲାଗବା। ହାଟା ପରେ କଲି ଯୁଗେ ଲେଖା ହେଇଛେ କଥା।
କାଇଁ ବୋଲି ଗୋ?
କେଁ ବୋଲି?
ମଦ, ମାଂସ, ଯୁବା ସ୍ତ୍ରୀ ଏ ଅଟେ ପୁରୁଷଙ୍କ ଏଇ ଝୁକେଗା ନେଇ ପୁଷ୍ପା।
ଓହୋ। ହେତିର୍ ଲାଗି ପରେ ଗୋ ଭଗବାନ ଏଟାକେ କଲି ଯୁଗ ବୋଲିକରି ନାମ ଦେଇଛନ୍। ପାପ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ଭିତରୁ ମହାପାପ ହେଲା ପାଞ୍ଚଟା।
ହଇ ଗୋ। ପାଞ୍ଚଟା।
ଆଉ ସେଇ ମହାପାପ ଯଦି ମଣିଷଙ୍କର ଦ୍ୱାରା ହେଲା ବୋଲେ ସେଇ ନରକକେ ଭୋଗ କରବାକେ ପଡବା।
ହଁ ହଁ। କରବା।
କିନ୍ କିନଟା ମହାପାପ ମଣିଷ ନେଇ କରବାର କଥା ଜାଣିଛ?
କେନ୍ଟା? କେନ୍ କେନ୍ଟା ଗୋ?
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଏ ନନି, ଯଦି ମଣିଷ ଯଦି ଗୋ ହତ୍ୟା ଦୋଷ କରିଥିବ, ତାଙ୍କୁ ମହାପାପ ଲାଗେ।
ହଁ। ହଇ ଗୋ। ଲାଗବା।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା, ତାଙ୍କୁ ମଧ୍ୟ ମହାପାପ ଲାଗେ।
ହଁ ହଁ। ଲାଗବା ଗୋ।
ତାପରେ ଦୁଇଟା ମହାପାପ ଗଲା।
ହଁ।
ଆଉ ତିନିଟା ମହାପାପ କେଣ୍ଡେ ଜାଣିଛ?
କେନ୍ କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ଏ ନନୀ।
ହଁ ହଁ।
ଟୋପି ଆନି ଟୋପି।
ଗୋ ହତ୍ୟା, ବ୍ରହ୍ମ ହତ୍ୟା,
ହଁ।
ହଏ।
ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଯଦି ମଣିଷ ଆମେ କରି ବସମା ବୋଇଲେ ଆମକୁ ନରକ ଗତିକୁ ଭୋଗ କରବାକେ ପଡ଼ବା।
ହଁ। ଚୋରି, ହରଣ। ହଁ ହଁ। ହଇ ଗୋ।
ଆଉ ମଲା ସମୟରେ ଯମ ମାନଙ୍କୁ ଯମ ବହୁତ ଦଣ୍ଡ ଆମକୁ କଷ୍ଟ ଦେବେ।
ହଁ ହଁ।
କେ ଫେର ଆମର ଓଡ଼ିଆ ଭାଷା ନା ଗୋଟେ ପଦ ଲେଖା ହେଇଛେ ପୁତା।
କାଇଁ ବୋଲି ଗୋ?
କାଁ ବୋଲେ?
କରୁ କରୁ କରଣ, ହଗୁ ହଗୁ ମରଣ।
ଛି ଗୋ।
କେନ୍ ବେଲେ କେନ୍ କଥା, ବିନ ପାନି ନେ ଧରବୁ ଛତା।
ବେଲେ ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ଯଦି ହଉଛେ ବୋଇଲେ ହେ ପାପର ନୁ ଏ ମୁକ୍ତି କେନ୍ତା କରି ହେବା?
ହଁ। ହଏ ଗୋ। ମୁକ୍ତି କି ମୁକ୍ତି ଗୋ?
ମୁକ୍ତି ରେ ବେଡ଼ି।
ହଁ।
ହେ ମୁକ୍ତି କେନ୍ତା କରି ହେବେ ଗୋ?
ବୋଇଲେ ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ।
ହଏ ହଏ।
ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ ଆଉ ଯେକୌଣସି ସମସ୍ୟାର ସମାଧାନ ଥାଏ।
ଥାଏ। ହଁ ହଁ।
ତ ସେ ପାପରୁ ଆମେ କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା ହେମା?
ଥୁରଥୁରି ଯାଉଛନ୍ ଲେଲା।
ଏଇଛନ୍ କେନ୍ତା କେଲା ମାରଲି ଯେ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ।
କରିବ ବହନ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ କରିଥିମା, ସହସ୍ର ଗୋ ଦାନ କରି କରି ସେ ଗୋ ହତ୍ୟାରୁ ମଣିଷମାନେ ମୁକ୍ତି ପାଇବେ।
ହଁ ହଁ। ହଏ ହଏ।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିମା, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେବାକେ ପଡ଼ବା।
ହଁ ହଁ। ହଏ ଗୋ।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ଦୋଷରେ ମୁକ୍ତି ହେମା।
ପାଇମା।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ଇହାଦେ ଆସିଲା ମଦ୍ୟପାନ।
ଗଲା। ପାନ।
କଳିଯୁଗରେ ସମସ୍ତେ ମଦ ପିଉଛନ୍।
ହଁ।
ସେ ମଦ ପିଇ କରି ଯେନ୍ ମହାପାପ ଅର୍ଜନ କରିଛନ୍,
ମଦ ପିଇଲେ ବାହାରେ ପଦରେ ବାବୁ ପି ପି ମୋର ମେହେଜିକେ ଦେବି ଛାଡ଼ିରେ ମଦ ନେଇ ପାରେ।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା? ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ଶନିଧନ, ଯାହା ପୁରାଣରେ ଯେ ପ୍ରମାଣ। ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତର ନାମ।
ହଁ।
ବର୍ଷକୁ ଦୁଇଥର ତାଙ୍କୁ ପାଳନ କରବାକେ ପଡବା।
ପଡ଼ବା।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଉପବାସ କର୍ମା ବେଲେ ମଦ୍ୟପାନ ମହାପାପରେ ମୁକ୍ତି ହେମା।
ହଏ ଗୋ।
ତାପରେ ଆସିଲା ସୁବର୍ଣ୍ଣ ଚୋରି।
ଚୋରି।
ସୁନା ଚୋରି କରିଥିଲେ ମହାପାପ, ସୁନା ପାଇଥିଲେ ମହାପାପ, ସୁନା ହଜେଇଥିଲେ ମଧ୍ୟ ମହାପାପ।
ପାପ। ପାପ। ପାପ।
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାନ କରି କରି ଆମେ ସୁବର୍ଣ୍ଣ ଚୋରି ମହାପାପରୁ ମୁକ୍ତି ହେମା।
ହଁ ହଁ। ହେମା ଗୋ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ।
ଗୁରୁପତ୍ନୀ ହରଣ। ହଁ।
ଯିଏ ଯଦି ଗୁରୁ ପତ୍ନୀକୁ ହରଣ କରିବା, ଯିଏ ଯଦି ପରସ୍ତ୍ରୀଙ୍କୁ ଲୋଭ କରିବା ବୋଇଲେ ତାକୁ ତ ଆଉ ମହାପାପ ଲାଗିଥାଏ।
ହଏ ଗୋ। ହଁ ହଁ। କେନ୍ତା ବତ୍ରେ?
ତ ସେ ପାପରୁ କେନ୍ତା ବଞ୍ଚିତ ହେମା?
କେନ୍ତା ହେମା?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ପର ସ୍ତ୍ରୀକୁ ମହାପାପ ସେହୁ ଜନ କରଇ ଅର୍ଜନ। ନିଜ ଲିଙ୍ଗକୁ କାଟିଣ କରିବ ସେ ଦାନ ହୋ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ। ଏ ନନୀ, ସେଥିପାଇଁ ଇ କଳି ଯୁଗରେ ମଣିଷ ଜନ୍ମ ପାଇଛୁ ବୋଇଲେ ଭଗବାନଙ୍କର ଆଶ୍ରିତ ନେଲେ ଯାଇକରି ଆମେ କଳି ଯୁଗରୁ ଦୁଇ ପାଦ ଆଖି ଆମେ ବଢିପାରୁ।
ହଁ ହଁ। ହଏ ଗୋ। ହଁ ହଁ।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ପିତା। ପଢ ଗୀତା।
ତ ଭାଗବତରେ ଜଗନ୍ନାଥ ଦାସ କାଇଁ ବୋଇଲେ?
କାଇଁ ବୋଲେ ଗୋ?
ଆଗ ଅନେକ ପୁଣ୍ୟ ତପ ବଲେ
ହଁ।
ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜଗତ ଜଗନ୍ନାଥ ସ୍ୱାମୀ କି।
ଜୟ। ଜୟ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ। ତଲେ।
ଭଗବାନ 84 ଯୋନି ପାର କଲା ପରେ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ, ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ଚାହିଁଥିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଦିତେ।
ହଁ। ହଇ ଗୋ।
କିନ୍ତୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ।
ମକରନ୍ଦ, ମକରନ୍ଦ।
ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଲେ?
କାଇଁ ଯେ ଗୋ?
ଲେଖିଲେ?
ଆମର କଲିଯୁଗରେ ଆମର ସମ୍ବଲପୁରୀ ଭାଷାରେ ପଦେ କଥା ଲେଖା ହେଲା।
କ୍ୟା ବୋଲି?
ମା ବୁଆକେ ଛାଡ଼ି କରି ଆମେ କଲିଯୁଗେ ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ପୂଜା କରୁଛୁ ପୁତଲା। ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ମା ଗୋ, ଶରୀର ଜ୍ଞାନ ଜ୍ଞାନ ନେଇ।
ଭୁଇଁ ଆସନ ଠାନୁ ଆସନ ନାହିଁ, ଜନ ଉକିଆ ଠାନୁ ଉକିଆ ନାହିଁ, ଆଉ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ ନାହିଁ।
ନାହିଁ। ହଁ।
ଶ୍ରେଷ୍ଠ ଭଗବାନ।
ମା ବାପା ଆମର ଭୋକେ ମରୁଥିବେ, ହଜାର ହଜାର ଟଙ୍କା ଚାନ୍ଦା କରି କରି ଆମେ ମୂର୍ତ୍ତି ପୂଜା କର୍ମା ଯେ ଭଗବାନ କାଣା ଶୁଣବେ? ସେଥିର୍ ପାଇଁ ଓଡ଼ିଆ ଭାଗବତରେ ଲେଖା ହେଲା,
ଗୋବିନ୍ଦ।
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତ। ତମକୁ ଆସିବାକେ ହେଲା ଯେ?
ଏ ମାସେ ଥର କର ଏଥିରୁ ନା ଠିକ ପଦମପୁର ରେଲ ଫାଟକ ପାର ହେଇଛୁ ଆର ତ ବନେ ସେ କୁଲା ନା ରୋକାଲା ବାରି ପେନ୍ ଉଲ୍ଟି ଦେଲା ନା ପୁତା।
ଏଇଟା ଆମେ ଗଣେଶ ପୂଜା ଉପଲକ୍ଷେ ଆମକୁ ଦାଦା ମାନେ ଡାକିଥିଲେ।
ଡାକିଥିଲେ।
ଇହାଦେ ଆମର ପ୍ରୋଗ୍ରାମ ଖାଲି ନେଇ ଥାଇ ବୋଲିକରି ଆଜି ପୁଷ ମାସକେ ପଲେଇ ଆସିଲା, କାହିଁ ଦଶହରା ମାସର ପ୍ରୋଗ୍ରାମ।
ନେଇ ଥଇ କରି ହେଇଛୁ। କାହିଁ ଗୋ ଦିଆଲ କୁଅଁଡ଼ିଆ ଦେ ଫୁସ ଆସି ନା।
ତ ଇନେ କାହାକେ ଡାକିଲେ ଆମର ଡାକି ଶୁନବେ?
ଏ ମା, ଇନେ ତ କେତେ ନି କେତେ ଲୋକ ପୁତା କାହାର ବଲି ନା ଧରସୁ।
କିଏ କିଏ?
ଏନେ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦ୍ୱାର ଅଛେ, ମନ୍ଦିର ଅଛେ, ଶ୍ରୀମତୀ ଅଛେ, ଫେର ଶୁଭ ବିବାହ ଅଛେ।
ହେ, ଏତେ ସାରା ଲୋକ ଡାକିଲେ କିଏ ଶୁନବେ?
ନେ ଗୋ ମାଇ, ପାଖେ ଏତେ ଲୋକ ଅଛନ୍, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଶୁନବେ ତ?
ହଁ, ଏଇଟା ପହଲା କରି ଏଇଛୁ, ନହେଲେ ଆମର ଯାହାର ପିଢା ନା ସେଇ।
କାଇଁ ଯେ ଯାଇଛୁ
ହଁ।
ତୁଇ ମାରାଗି, କାଇଁ ଯେ ଯାଇଛୁ ତୁଇ ମାରାଗି, ହି ତତେ କିଛି ମୁଇଁ ନାଇଁ ମାଗି, ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆରେ ଫାଲେ। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆରେ ଫାଲେ। ହିମା ବଲି ଧାଇଁ ଆସୁଥିଲି ତୋରିକେ ଗୋ ସବୁବେଲେ। ଆଗୋ ଝି ବୋଲି କଥା ହେଉଥିଲୁ ତୁଇ ତ କମାଲାଡ଼େ ଗେଲେ, କାଇଁ ଯେ ଯାଇଛୁ ତୁଇ ମାରାଗି ହୋ, କାଇଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗେ। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ଇ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇତା ସାହାରା, ତୁଇ ମା ହେଇତା ସାହାରା। ମିଠା ମହୁ ବୋଲି ଚାହା ବି ପିଇଛେ, ଟଟିନେ ହେଇଛେ ମହରା, ଟଟିନେ ହେଇଛେ ମହରା। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି ହୋ, ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି, କାଇଁ ଯେ ଯାଇଛୁ ତୁଇ ମାରାଗି। ଦୁର୍ଯ୍ୟୋଧନ ରଣା ନାମରେ କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କର ସର୍ବାରିଷ୍ଟ ଶାନ୍ତି ହଉ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆମର କମିଟିର, ଗଣେଶ ପୂଜା କମିଟିର ଦାଦା ମାନେ ମାଳା ସହିତ କିଛି ଟଙ୍କା ଅର୍ପଣ କରିଛନ୍ତି, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଯଦି କଲ କଲ ହେବ ବୋଇଲେ ଭଟାରେ ବସିବ, ଚୁପଚାପ ଥିବ ବୋଇଲେ ଇନେ ବସିବ, ଏକ ନମ୍ବର। ବୁଝିପାରୁଛ? ମତେ ଅଲାର ବୋଲି ଛାଣି ଦେଲୁ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଣି ଦେଲୁ ଭରା ନଦିଆର ଫାଲେ। ସୁଖଧର ବଗର୍ତ୍ତି ନାମରେ 50 ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଏ ସୁରନାନୀ।
ହଁ।
ପିଲା କହିଲେ ଯେ ମାକୁ ଡାକ ଯେ ମା ନିହାତି ଭାବରେ ତୁମ ଡାକି ଶୁଣିଲେ।
ହଇ ଗୋ।
ମା କେ ମୁଇଁ ଡାକି ଡାକି ସଭା ମଧ୍ୟରେ ଥକି ଗଲି।
ହଁ।
ମା ତୁମ ଡାକି ନାଇଁ ଶୁଣିଲେ।
ନେଇ ଶୁଣିଲେ ଗୋ।
ମା ସଙ୍ଗେ କିଏ ରହସନ୍ ଜାଣିଛ?
ଏ ମାମା ସଙ୍ଗେ କିଏ ରହସନ୍? ମା ସଙ୍ଗେ ମାର ଭେଣ୍ଟି ବେଗ ରହସି।
ତତେ ହଁ।
ମା ସଙ୍ଗେ ବାପା ରହେସନ୍। ଯଦି ମା କେ ଜଣେ କେ ଡାକମା, ବାପାର ମନ ଦୁଃଖ ହେବା।
ହଇ ଗୋ। ହେବା ଗୋ।
ବାପା କେ ଘାଇ ଡାକି
ଡାକ ଗୋ।
ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ ମୋର୍ ଇ ଭାବର ବନ୍ଧନ।
ହେ।
କେତେ ସୁନ୍ଦର ଭାବରେ ମନ୍ଦିରରୁ ଭଗବାନଙ୍କୁ ଆମେ ଦର୍ଶନ କରୁଛୁ। ଦେଶଣ ଗ୍ରାମର ଗଣେଶ ପୂଜାର କମିଟି ସଦସ୍ୟ ବୃନ୍ଦ, ହଁ, ସବୁ ଶାସ୍ତ୍ର କଥା ଆଲୋଚନା ହେବା ଆଉ ଯାହା ଯିବା ଆଜି ହେନ୍ତା ବି ଆମର ଦଣ୍ଡରେ ସବୁ ଶାସ୍ତ୍ର କଥା ହିଁ ଆଲୋଚନା ହେସି। ଭାଙ୍ଗି ଦେଲୁ ରେ ଧନ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା ମୋର୍ ଇ ଆଖି ସପନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ। ହେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ। ଆଗ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀରି ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ, ହରି ହୋ ଆମ ନନ୍ଦ ନନ୍ଦନ। ଆର୍ କୁରୁଷ ବାସ୍ତଲେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କର ଦାନ, ହରି ହୋ ଆମ ନନ୍ଦ ନନ୍ଦନ। କି ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀରି ଧନ। ଏ ଢୋଲିଆ ପିଲା।
ଓ କଲିମା।
ଦେଖ ଦେଖ, ମୁଇଁ କେତେ ଡାକି ଡାକି ଭଗବାନଙ୍କୁ ଆତୁର ହେଇଗଲି।
ହଁ।
ଭଗବାନ ତ ମୋ ଡାକେ ନାଇଁ ଶୁଣିଲେ।
ଏ ମା, ବିଲକୁଲ କୁଲୁ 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 ନେ ଶୁନଲେ।
ପତିତ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ପତିତ ପାବନ ବାନା।
ହଁ।
ହେଁ।
ହଇ।
ଦୁଷ୍ଟକୁ ଦଳନ, ସନ୍ଥକୁ ପାଳନ, ଯୁଗେ ଯୁଗେ ତାଙ୍କର ଧର୍ମ ଏବଂ କର୍ମ କରି ଆସୁଛନ୍ତି।
ହଁ।
ପ୍ରଭୁ ନାରାୟଣ ଭଗବାନ ଶ୍ରୀକୃଷ୍ଣ ଏନ୍ତା ଭାବରେ ବଂଶୀ ବାହୁଥିଲେ ଛନ୍ଦାଚରଣ।
ହଁ।
ପ୍ରଭୁ ରାମଚନ୍ଦ୍ର ସେଇ ସମୟରେ ଧନୁର୍ଧାରୀ ବୀର ହେଇକରି ଧନୁ ଗାଣ୍ଡିବ ଧନୁ ଧରିକରି ସେ କୋଦଣ୍ଡ ଧନୁ ଧରିକରି କୋଦଣ୍ଡଧାରୀ ହେଇଥିଲେ।
ହଁ।
ଆଉ ଇହାଦେ କଲିଯୁଗରେ ମୌନ ଭାବରେ ପ୍ରଭୁ ଜଗନ୍ନାଥ ଏନ୍ତା ଠୁଟା ଜଗନ୍ନାଥ ହେଇଛନ୍।
ହଇ ଗୋ।
କାହିଁ କରି ଜାଣିଛ?
କାଇଁ କରି ଗୋ?
ଯେତେ ବି କଳିଯୁଗରେ ପାପ ତାପ, ଯେତେ ବି ପାପି ତାପି ସମସ୍ତେ ଅଛ, ମୋ ପାଖରେ ଆସ ଆଉ ସମସ୍ତେ ଏଇ ପାପରୁ ତମେ ମୁକ୍ତି ପାଅ ବୋଲିକରି ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଦୁଇଟା ବାହୁକେ ଏନ୍ତା ହିସାବରେ ବନେଇଛନ୍।
ହଁ ହଁ।
ତ ଜଗନ୍ନାଥଙ୍କର ପୁରୀ ବଡ଼ ଦେଉଳରେ ସେ ପ୍ରଭୁଙ୍କର ଜଗନ୍ନାଥ ପତିତ ପାବନ ବାନା ଧ୍ୱଜା ଉଡ଼ିଛି।
ଉଡୁଛେ ଉଡୁଛେ।
ତୁମେ ଗୋଟେ କଥା ଅନୁମାନ କରିଛ, ଆଜି ମୁଇଁ ମନ୍ଦିରକେ ଆସିଲା ପରେ ମୁଇଁ ତମକୁ, ମୋତେ ମନେ ପଡ଼ିଲା, ତମକୁ କହିଦେଉଛି ଯେ ପୁରୀ ବଡ଼ ଦେଉଳରେ ଯଦି ତିନିଟା ମନ୍ଦିର ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ପୁରୀର ସବୁଠାରୁ ବଡ଼ ମନ୍ଦିର ହେଉଛି ଜଗନ୍ନାଥଙ୍କର, ଯେଟା କେତେ ନି କେତେ ଲମ୍ବା ଅଛି, ଉଚ୍ଚତା।
ହଁ। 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 ଉଚ୍ଚା ଅଛି। ମୁଇଁ ତ ନେଇ ଯିବାର ପୁତା ଫଟୋରେ ଯେନ୍ଟା ଦେଖିଛେ।
ହଁ, ତ ସେନ ଯଦି ପତିତ ପାବନ ଯଦି ଉଡ଼ୁଥିବା ବେଲେ ଇଆଡ଼େ ଉଡ଼ୁଥିବା,
ହଁ।
ହଁ।
ଆଉ ଯଦି ତଲର ମନ୍ଦିର ମାନେ ଉଡ଼ୁଥିବା ବେଲେ ଇଆଡ଼େ ଉଡ଼ୁଥିବା।
ହଁ।
ବେଲେ କେନ୍ତା ରହସ୍ୟ ନେଇଥିବା ସେ ପତିତ ପାବନ ମାନେ।
କେ ଜାନି ଏଟା ତ କେନ୍ତା ଯେ ଲୋକ ତ ହେନ୍ତା ବଲସନ୍ ବଲସନ୍। ମୁଇଁ
ଯଦି ଉଡ଼ବା ବେଲେ ଗୋଟେ ପକ୍ଷରେ ଉଡ଼ବାର କଥା ପତିତ ପାବନ ମାନେ।
ଉଡ଼ବାର କଥା ଯଦି ବୋଇଲା ଗୋ ଧାନ ଉଣା ବୁଝେ ହେ ବାଟ ଅଧା ଉଡ଼ବା, ଏଇ ବାଟ ଗୋଟେ ଅଧା ଉଡ଼ବା କେ।
ହଁ, ତାର ଗୋଟେ ଗୁପ୍ତ ରହସ୍ୟ କଥା ଅଛି।
ହଁ।
ଆଜି ପବିତ୍ର ଆମର ଦେଶଣ ଗ୍ରାମରେ ମୁଁ ତମକୁ ବୁଝେଇ କରି କହିଦଉଛେ ଜଗନ୍ନାଥଙ୍କର ମନ୍ଦିରର ରହସ୍ୟ କଥା।
ହଇ ଗୋ।
ଆମର ଦେଶଣ।
ଦେଶଣ।